ଓଡ଼ିଶା।
ରାଜକନିକା ନେତାଜୀ କ୍ଲବ ଆନୁକୂଲ୍ୟରେ ଉଦଯାପନ ହେଲା ନେତାଜୀ କପ୍ ଫୁଟବଲ ଟୁର୍ନାମେଣ୍ଟ। ଖେଳ ପଡ଼ିଆଠାରେ ଚାଲିଛି ସଂଘର୍ଷପୂର୍ଣ୍ଣ ଖେଳ। ଉଭୟ ଦଳର ଖେଳାଳିମାନେ ଲାଗି ପଡ଼ିଛନ୍ତି ନିଜ ଦଳକୁ ଜିତାଇବା ପାଇଁ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ତରାସ ପଞ୍ଚାୟତ ଅଧୀନ ତରାସ ମିନି ଷ୍ଟାଡିୟମରେ ନେତାଜୀ କ୍ଲବ ଆନୁକୂଲ୍ୟରେ ଆନ୍ତଃରାଜ୍ୟ ଫୁଟବଲ ଟୁର୍ନାମେଣ୍ଟ ଆରମ୍ଭ ହୋଇ ଆଜି ତାର ଉଦଯାପନୀ ହୋଇଛି। ଏହି ଟୁର୍ନାମେଣ୍ଟରେ 10ଟି ଦଳ ଭାଗ ନେଇଥିଲେ। ଏହି ଟୁର୍ନାମେଣ୍ଟରେ 10ଟି ଦଳ ମଧ୍ୟରୁ ସେମି ଫାଇନାଲରେ ଅବତୀର୍ଣ୍ଣ ହୋଇଥିଲେ ଚାରୋଟି ଦଳ। ସେଥିମଧ୍ୟରୁ ସୁରଜ କ୍ଲବ କେନ୍ଦ୍ରାପଡ଼ା ଭୁବନେଶ୍ୱର କ୍ଲବକୁ ଓ କୋଲାଣ୍ଡ ଟାଇଗର କେନ୍ଦ୍ରାପଡ଼ା ଆୟୋଜକ ନେତାଜୀ କ୍ଲବକୁ ହରାଇ ଫାଇନାଲରେ ଅବତୀର୍ଣ୍ଣ ହୋଇଛନ୍ତି। ଏହି ଫାଇନାଲ ଖେଳଟି ଖୁବ୍ ଚିତ୍ତାକର୍ଷକ ଓ ସଂଘର୍ଷପୂର୍ଣ୍ଣ ହୋଇଥିଲା। କେହି କାହାକୁ ଗୋଲ ଦେଇପାରିନଥିଲେ। ଶେଷରେ ରେଫରୀଙ୍କ ନିର୍ଦ୍ଦେଶ କ୍ରମେ ଟାଇ ବ୍ରେକର ଜରିଆରେ କୁଲହାଣ୍ଡ ଟାଇଗର 4-3 ଗୋଲରେ ଜିତିଯାଇ ଚାମ୍ପିୟନ ହେବା ସହ ସୁରଜ କ୍ଲବ ହାରି ରନର୍ସ ହୋଇଥିଲେ। ଏହି ଆନ୍ତରାଜ୍ୟ ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ସାଂସଦ ତଥା ଭାରତରତ୍ନ ପ୍ରାପ୍ତ ପୂର୍ବତନ ଅଧିନାୟକ ହକି ଖେଳାଳି ଦିଲୀପ ତିର୍କୀ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ମୁଖ୍ୟ ବକ୍ତା ରାଜକନିକା ଥାନା ଅଧିକାରୀ ଉମାକାନ୍ତ ନାୟକ, ବିକାଶ ଦାସ, ସରପଞ୍ଚ ବାସୁଦେବ ବିଶ୍ୱାଳ ଯୋଗ ଦେଇଥିଲେ। ଏହି ଖେଳକୁ ଶହ ଶହ ସଂଖ୍ୟାରେ ଦର୍ଶକ ଉପସ୍ଥିତ ହୋଇ ଉପଭୋଗ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ତିର୍କୀ ଗଛ ଲଗାଇ ଏବଂ ନେତାଜୀ ସୁଭାଷ ବୋଷଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଖେଳାଳିମାନଙ୍କ ସହ କରମର୍ଦ୍ଦନ ପୂର୍ବକ ପରିଚୟ ପ୍ରଦାନ କରିଥିଲେ। ସୁରଜ କ୍ଲବର ଖେଳାଳି ଅଜୟ ମାଝୀଙ୍କୁ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଥିଲା। ନେତାଜୀ କ୍ଲବର ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ଭାବେ ଖେଳଟିକୁ ପରିଚାଳନା କରିଥିଲେ। ତେବେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ତିର୍କୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରମେଶ, ଷ୍ଟାର୍ଟ କର।
ସାର୍, ଆଜି 2021 ନେତାଜୀ କ୍ଲବ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଲେ, କ'ଣ କହିବେ?
ଦେଖନ୍ତୁ, ମୁଁ ଶୁଣିଥିଲି ରାଜକନିକାରେ ଫୁଟବଲର କ୍ରେଜ୍ ଏଠି ବହୁତ ଅଛି ଏବଂ ବହୁତ ୟୁଥ୍ ମାନେ ଫୁଟବଲ ଖେଳୁଛନ୍ତି। ଯେମିତି ଆପଣ କହିଲେ, କ୍ଲବ୍ ନେତାଜୀ ପ୍ରତିବର୍ଷ ଧରି ଏଠି ଫୁଟବଲ ଟୁର୍ନାମେଣ୍ଟ ଅର୍ଗାନାଇଜ୍ କରୁଛନ୍ତି ଏବଂ ମୁଁ ଆଜି ଆସିକି ଦେଖୁଛି, ରିଅଲି ଏଠି ଭାରି କ୍ରେଜ୍ ଅଛି ଏବଂ ଏଠି ଯାହା ମୁଁ ଗ୍ରାଉଣ୍ଡ ଏଠି ସିଷ୍ଟମ୍ ମୁଁ ଦେଖୁଛି, ମାନେ ଗ୍ରାଉଣ୍ଡ ଫ୍ୟାସିଲିଟି ବହୁତ ସୁନ୍ଦର ground, plain ground, green grass ground ମୋ ମତରେ। ଆଉ ଯେଭଳି ଭାବରେ ଏଠି ଦର୍ଶକ ଏନ୍ଜୟ କରୁଛନ୍ତି ବହୁତ ଭଲ ଭାବରେ। କିନ୍ତୁ ଆମକୁ ଦେଖିବାର ଅଛି କି ଯେଉଁ ଆମର ଆଗାମୀ ପିଢ଼ି, ଟୁର୍ନାମେଣ୍ଟ ସହିତ ଆମର ଯେଉଁ ଆଗାମୀ ପିଢ଼ି ଅଛନ୍ତି, ଯେଉଁ ଆମର ଛୋଟ ଛୋଟ ଖେଳାଳିମାନେ ଅଛନ୍ତି, ଯେଟା ଆଜି ମୁଁ ଦେଖିବାକୁ ପାଉଛି, ତାଙ୍କ କଥା ବି ଆମେ ଭାବିବାକୁ ପଡ଼ିବ କିଭଳି ଭାବରେ କାଲି ଯାଇକି ସେମାନେ ଇଣ୍ଡିଆ ପାଇଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ କିଭଳି ଭଲ ପରଫର୍ମାନ୍ସ କରିବେ, ତା ପାଇଁ ଆମକୁ ଚିନ୍ତା କରିବାର ଅଛି। ଆଉ ମୋ ମତରେ ସମସ୍ତଙ୍କ ସହଯୋଗରେ ଏଇଟା ହେଇପାରିବ। ସରକାର ଅଛି, ସରକାର କାମ କରୁଛନ୍ତି ନିଜର ବର୍ତ୍ତମାନ। ତା ସହିତ ମେନ୍ ରହିଲା କି ଲୋକାଲ୍ କ୍ଲବ୍ ମାନେ ପ୍ରତିଦିନ କିଭଳି ଭାବରେ ସେମାନେ ଅର୍ଗାନାଇଜ୍ କରୁଛନ୍ତି। ସପୋଜ୍ ଆମର ଏତେ କ୍ରେଜ୍ ଏଠି ଫୁଟବଲ୍ ଦେଖିବାକୁ ମୁଁ ପାଉଛି, ତ ଯଦି ୱିକଲି ମଧ୍ୟ 2 ୟା 3 ଦିନ ଯଦି ପ୍ରାକ୍ଟିସ୍ ଯଦି ପୁଅ ଝିଅ ପିଲାମାନେ କରିବେ, ସେଠି ପୁଅ ଝିଅ ପିଲା ନୁହଁ, ସରି, ପୁଅ ପିଲା ନୁହଁ, ପୁଅ ଝିଅ ଇଭେନ୍ 2 ଦିନ ମଧ୍ୟ ଯଦି ପ୍ରାକ୍ଟିସ୍ କରୁଛନ୍ତି, 3 ଦିନ, ସେ ଗୋଟେ ସିଷ୍ଟମେଟିକ୍ ଆସିଯିବେ। ତାଙ୍କର ସ୍କିଲ୍, ତାଙ୍କର କ'ଣ କ'ଣ ଷ୍ଟାମିନା, ତାଙ୍କର ସ୍ପିଡ଼, ତାଙ୍କର ଖେଳରେ କନଫିଡେନ୍ସ ଆସିଯିବ। ତ ଏସବୁ ତା ସହିତ ଗ୍ରାଉଣ୍ଡକୁ ବି ମେଣ୍ଟେନ୍ କରିବାର ସରକାର ଅଛି, ସରକାରକୁ ମଧ୍ୟ ହେଲ୍ପ ପାଇଁ ମାଗିପାରିବା। ତ ନିଶ୍ଚୟ ଭବିଷ୍ୟତରେ ଆମର ଯେଉଁ ପୁଅ ଝିଅମାନେ ଅଛନ୍ତି, ଆଗରେ ଭଲ ପରଫର୍ମାନ୍ସ କରିପାରିବେ।
ରେଡ଼ି। ସାର୍, ନେତାଜୀ କପ୍ 2021ରେ ଖେଳରେ ଯୋଗ
ଏବଂ ନେତାଜୀ କ୍ଲବ ତରାସ ତରଫରୁ ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଆଉ ସେଠି ଆଜି ମୋତେ ଅତିଥି କରି ଡାକିଛନ୍ତି ଏବଂ ମୁଖ୍ୟ ଅତିଥି ଭାବରେ ଏଠି ଯୋଗ ଦେଇଛନ୍ତି ହକି ତାରକା ଏବଂ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ଦିଲୀପ ତିର୍କୀ। ମୁଁ ମଧ୍ୟ ଅତିଥି ଭାବରେ ଯୋଗ ଦେବାର ସୁଯୋଗ ପାଇଛି। ମୁଁ ତ ଅତିଥି କିଛି ନୁହେଁ ଏଠି, ବିଶେଷ କରି ଯେହେତୁ ତରାସରେ ହେଉଛି ଏବଂ ରାଜକନିକାର ଏକ ପ୍ରମୁଖ ସ୍ଥାନ ଇଏ। ରାଜକନିକାର ଜଣେ ସାଧାରଣ ବ୍ୟକ୍ତି ଭାବରେ ଏ ମୋ ପାଇଁ ନିଜ ଗାଁ, ନିଜ ମୋ ଇଏ ମାଟି ମୋ ପାଇଁ ନିଜର ପରିଚୟ। ଆନନ୍ଦ ଲାଗିଲା ଯେ ଏତେ ରିମୋଟ୍ ଜାଗାରେ, ଏତେ ରିମୋଟ୍ ପ୍ଲେସ୍ରେ, ତରାସରେ ଏଇ କିଛି ଯୁବକମାନଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ସେ ଆୟୋଜନ କରିଛନ୍ତି, ଟିମ୍ ବିଭିନ୍ନ ଟିମ୍ମାନଙ୍କୁ ଆଣି କେନ୍ଦ୍ରାପଡ଼ା ଏବଂ ବିଭିନ୍ନ ଜାଗାରୁ ଭଲ ଭଲ ଟିମ୍କି ବାଛିକି ଯେଉଁଭଳି ଭାବରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟରେ ଯେତିକି ଲୋକ ସଂଖ୍ୟା ଦେଖୁଛି, ଯେଉଁଭଳି ଭାବରେ ଉଚ୍ଚକୋଟୀର ଖେଳ ଦେଖୁଛି, ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ବିଶେଷ କରି ଫିଲ୍ଡ ଏତେ ସୁନ୍ଦର ହେଇଛି ଏବଂ ପରିବେଶ ଏତେ ସୁନ୍ଦର ହେଇଛି, ନିଶ୍ଚିତ ଭାବରେ ଆନ୍ତରିକ ଧନ୍ୟବାଦ ଦେବି ଏହାର ନେତାଜୀ କ୍ଲବର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସ୍ଥାନୀୟ ଅଧିବାସୀ ଯେଉଁମାନଙ୍କ ସହଯୋଗରେ ଏମିତି ଏକ ବଡ଼ ଧରଣର ମ୍ୟାଚ୍ ଏଠି ଆୟୋଜନ ହୋଇପାରିଛି। ରାଜକନିକା ମାଟି ଫୁଟବଲ ସାଙ୍ଗରେ ବହୁ ଦିନରୁ ସମ୍ପୃକ୍ତ। ରାଜକନିକା ଫୁଟବଲ ସାରା ଓଡ଼ିଶାରେ, କଟକରେ ଯେମିତି ରାଜକନିକାର ମଧ୍ୟ ଫୁଟବଲ ବହୁତ ଦିନ ଆଗରୁ, ଅନେକ ଦିନରୁ ରାଜକନିକା ରକ୍ତରେ, ରାଜକନିକା ମାଟିରେ ଫୁଟବଲ ସମ୍ପୃକ୍ତ। ତେଣୁ ସେଇ ସମ୍ପର୍କକୁ ବଞ୍ଚେଇ ରଖି ତଳାସ ନେତାଜୀ କ୍ଲବ ଆଜି ଯେଉଁଭଳି ଭାବରେ ଏକ ବିରାଟ ଆୟୋଜନ କରିପାରିଛନ୍ତି, ସେମାନଙ୍କୁ ଆଉ ଥରେ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଯେ ଇଏ ନେତାଜୀ କ୍ଲବ ଆଗାମୀ ଦିନରେ ଆହୁରି ଭଲ ଭଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବ ଏବଂ ଆଉ ଚିତ୍ତାକର୍ଷକ ମ୍ୟାଚ୍ର ଆୟୋଜନ କରିବ ଏବଂ ନେତାଜୀ କ୍ଲବର ଶୁଭେଚ୍ଛା କାମନା କରୁଛି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।